ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଦ୍ୱିତୀୟ ଅଧ୍ୟାୟ, ବିଷୟ ଚାରିଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 22। କ, କେଉଁ ସଂଖ୍ୟାମାନେ 2 ଦ୍ୱାରା ବିଭାଜ୍ୟ? ଖ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? 384, 4563, 5098, 8000, 9997। ତେବେ ଆମେ ଜାଣିବା କ, କେଉଁ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକ ଘର ଅଙ୍କ 0, 2, 4, 6 ଓ 8 ଥାଏ ବା ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି ଖରେ 384, 4563, 5098, 8000, 9997। ତେବେ ଏକ ଘର ଅଙ୍କ ଅଛି 4, 384ରେ ଏକ ଘର ଅଙ୍କ ଅଛି 4, ଇଏ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି 4563, ଏକ ଘର ଅଙ୍କ 3 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଦେଇଛି 5098, ଏକ ଘର ଅଙ୍କ 8 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ 8000 ଅଛି, 8000 ଏକ ଘର ଅଙ୍କ 0 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି 9997, ଏକ ଘର ଅଙ୍କ 7 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବନି। ତେବେ ଆମେ ଉତ୍ତର କରିବା। ଉତ୍ତର କ, କେଉଁ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ ଏକକ ଘରର ଅଙ୍କ 0, 2, 4, 6 ଓ 8 ଥାଏ ବା ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଖ, ଯେଉଁ ସଂଖ୍ୟାର ଏକ ଘର ଅଙ୍କ 0, 2, 4, 6 ଓ 8 ଥାଏ ବା ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଖରେ ଦେଇଛି କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। 384, ଏକ ଘରେ 4 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ। 384। 4563, ଏକ ଘରେ 3 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଦେଇଛି 5098, 5098 ଏକ ଘର ଅଙ୍କ 8 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବ। 5000। 8000 ଅଛି, 8000 ଏକ ଘର ଅଙ୍କ 0 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ। 8000। 9997, ଏକ ଘର ଅଙ୍କ 7 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବନି। ତେଣୁ ଆମର 384, 5098, 8000 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ହେବ।